ଜିଲ୍ଲା କଂଗ୍ରେସ ପକ୍ଷରୁ ଦ୍ୱିତୀୟ ଦିନରେ ସଦର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ। ଅଖିଳ ଭାରତୀୟ କଂଗ୍ରେସର ଡାକରାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9 ତାରିଖଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଅଗଷ୍ଟ 10 ତାରିଖ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦ୍ୱିତୀୟ ଦିନରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରୂପସା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ରୂପସା ବଜାର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ ଦେଇ ଏଫ୍ସିଆଇ ଛକ ଅତିକ୍ରମ କରି ଆଙ୍କଠାରେ ପହଞ୍ଚିଥିଲା। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏହି ପଦଯାତ୍ରାରେ ଯାଇ ଦେଶର ମହାମନୀଷୀମାନଙ୍କ ତ୍ୟାଗ ଓ ବଳିଦାନର କଥା ମନେ ପକାଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ତଥା ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରାଙ୍କ ସହଯୋଗରେ ଆୟୋଜିତ ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପଦ୍ମକାର ଗୁରୁ, ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ବିଜନ ନାୟକ, ନୀଳଗିରି ନେତ୍ରୀ ମନୋଜା ମଞ୍ଜରୀ ଦେବୀ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ବିଶ୍ୱାଳ, ରାଜ୍ୟ ଅଣସଂଗଠିତ କଂଗ୍ରେସ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ଅଣସଂଗଠିତ କଂଗ୍ରେସ ସଭାପତି ବିକାଶ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସମ୍ପାଦକ ମନୋରଞ୍ଜନ ନାୟକ, ଆଙ୍କ ସରପଞ୍ଚ ଜ୍ୟୋତ୍ସ୍ନା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଳଧର ବେହେରା, ଉମେଶ ବାରିକ, ପୂର୍ବତନ ସରପଞ୍ଚ କମଳା ବେହେରା, ମନୁ ନନ୍ଦ, ଯୁବ କଂଗ୍ରେସ ସଭାପତି ଭବାନୀ ମହାଳିକ, ବସ୍ତା ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକଙ୍କ ସମେତ ସୌରଭ ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତା ପଦଯାତ୍ରାରେ ସାମିଲ ହୋଇଥିଲେ ଓ ସ୍ୱାଧୀନତାର ଗୌରବ ଯାତ୍ରା ସମସ୍ତ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଆଣିଦେଇଥିଲା।